ନଡ଼ିଆ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉ ଅଥବା ପର୍ବପର୍ବାଣୀ, ପ୍ରତିଟି ସ୍ଥାନରେ ଖୋଜା ପଡ଼ିଥାଏ ଏଭଳି ଏକ ଜିନିଷକୁ।
ନା।
ଆଉ ଖେଚେଡ଼ି ହେଉ କି ଡାଲମା ଅଥବା ବେସରରେ ଯଦି ନଡ଼ିଆ ଟିକିଏ ପଡ଼ିଯାଏ, ତେବେ ଖାଇବାର ସ୍ୱାଦ ଖୁବ୍ ନିଆରା। ତେବେ ଏହି ନଡ଼ିଆ ଏବେ ଚାଷୀଙ୍କ ପାଇଁ ସମସ୍ୟାର କାରଣ ହେବାରେ ଲାଗିଛି। ମହାବାତ୍ୟା ଫନିରେ ନଡ଼ିଆ ଚାଷୀଙ୍କ ଅଣ୍ଟା ଦୋହଲି ଯାଇଥିବା ବେଳେ ଏବେ କରୋନାକୁ ନେଇ ଚିନ୍ତାରେ ପୁରୀ ଜିଲ୍ଲା ନଡ଼ିଆ ଚାଷୀ। ନଡ଼ିଆ ହାଟ ବନ୍ଦ ରହିଥିବାରୁ ଚାଷୀମାନେ ସେମାନଙ୍କର ନଡ଼ିଆକୁ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି।
ଯାହା ବି ବିକୁଥିଲୁ ଆଗେ ଭଲରେ ବିକୁଥିଲୁ, ଏବେ କରୋନା ପ୍ରଭାବରେ ମାଲ କୁଆଡ଼େ ଯିବା ଆସିବା ନାହିଁ, ଗାଡ଼ି ମଟର ଯିବା ଆସିବା ନାହିଁ, ତେଣୁକରି ବିକ୍ରିଟା କମିଯାଉଛି। ସେମାନେ ନେବା ପାଇଁକା ନାହିଁ କରୁଛନ୍ତି, ଏମିତି ଆଉ କ'ଣ। ଯେଉଁଟା 10 ମାସ ନଡ଼ିଆ କେତେ ତୋଳା ହେଉଛି, ତା ଦେହରେ କେତେ ଆଉ ବାଉରିଟା ଗଛକୁ ଗଲା, ସିଏ କେତେ ଯାହା ହାଣିଲା, ଗରୁଆ ପଟା ଖଣ୍ଡ ହାଣିଦେଲା, ସେ ବିକ୍ରି ହେଉଥିଲା, ସାଙ୍ଗରେ ବିକ୍ରି ହେଉଥିଲା ନା। ଆଉ ଯାହା ଗୋଟେ ଗୋଟେ ଆମଦାନୀ ହେଉଛି, ସେ ବି ବିକ୍ରି ନାହିଁ।
ଫନିଠୁ ଆଉ ନଡ଼ିଆ ସେମିତି ବାହାରୁନି, ଆଉ ଯେତିକି ବାହାରୁଛି ମାନେ ଠିକ୍ ସେ ଲକଡାଉନ୍ ଯୋଗୁଁ ବିକ୍ରି କରି ହେଉନି। ତାପରେ ମୁଁ ସେଠି ବିକ୍ରି କରିକି ଯାହା ସଉଦାପତ୍ର ଆଣୁଥିଲି, ଘରର ଖର୍ଚ୍ଚ ପର୍ବପର୍ବାଣୀରେ ଇଏ କରୁଥିଲି, ଆଉ ସେତିକି କରିହେଉନି। ଲକଡାଉନ୍ ଯୋଗୁଁ ନଡ଼ିଆ ସବୁ ଘରେ ରହୁଛି।
ମହାମାରୀ କରୋନାକୁ ନେଇ ଏବେ ଏପରି ଅବସ୍ଥା ଦେଖିବାକୁ ମିଳୁଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନଡ଼ିଆ ମାର୍କେଟରେ। ଦୈନିକ ହଜାର ହଜାର ସଂଖ୍ୟାରେ ନଡ଼ିଆ କିଣାଯାଉଥିଲା ଏହି ବ୍ୟବସାୟ ପ୍ରତିଷ୍ଠାନରେ। ଏବେ ନଡ଼ିଆ ଗୋଦାମରେ ବାତ୍ୟା ଫନି ଭଳି ସ୍ଥିତି ରହିଛି। ନା ଚାଷୀମାନଙ୍କଠାରୁ ନଡ଼ିଆ କିଣାଯାଇପାରୁଛି କି ଠିକ୍ ଭାବରେ ବିକ୍ରି କରାଯାଇପାରୁଛି। ସେପଟେ ଏଠାରେ କାର୍ଯ୍ୟ କରୁଥିବା ଦିନ ମଜୁରିଆମାନେ ମଧ୍ୟ ଠିକ୍ ସମୟରେ ସେମାନଙ୍କର ମୂଲ ପାଇପାରୁନାହାନ୍ତି। ସେମାନଙ୍କୁ 4-5 ଦିନରେ ଥରେ କାମ କରିବା ପାଇଁ ସୁଯୋଗ ମିଳୁଛି। ତେବେ ସାମାଜିକ ଦୂରତାକୁ ବଜାୟ ରଖି କାର୍ଯ୍ୟ କରିବାକୁ ପଡୁଛି। ମଠ ମନ୍ଦିର ବନ୍ଦ ରହୁଥିବା ବେଳେ ଏହା ସହିତ ବିବାହ ବ୍ରତ ଏବଂ ମାଙ୍ଗଳିକ କାର୍ଯ୍ୟ ବନ୍ଦ ରହୁଥିବାରୁ ନଡ଼ିଆ ବିକ୍ରି ହୋଇପାରୁନଥିବା ବ୍ୟବସାୟୀ କହିଛନ୍ତି।
ବର୍ତ୍ତମାନ କରୋନାଠୁ ବର୍ତ୍ତମାନ 2 ମାସ ପରେ ହେଲାଣି, ଟୋଟାଲ ନଡ଼ିଆ ବେପାର ବନ୍ଦ, ନଡ଼ିଆ ଆସୁନି କି ଯାଉନି। ଆଉ ମନ୍ଦିର ଫନ୍ଦିର ସବୁ ତ ବନ୍ଦ ଆଜ୍ଞା, ବେପାର ପୁରା ବନ୍ଦ। ବାବୁ ତ ଆଣିପାରୁନାହାନ୍ତି, ଆଉ ବେପାର ହେବ କିନ୍ତୁ ଆମେ ଚଳିବୁ କେମିତି ଆଉ?
ନଡ଼ିଆ ମୁଖ୍ୟତଃ ମନ୍ଦିର, ଜଗନ୍ନାଥ ମନ୍ଦିର, ତାରିଣୀ ମନ୍ଦିର, ବାହାଘର, ପୁଣ୍ୟ ପର୍ବପର୍ବାଣୀ, ସାବିତ୍ରୀ ଏସବୁଥିରେ 50% ନଡ଼ିଆ ଲାଗେ। ଆଉ 50% ନଡ଼ିଆ ଖାଦ୍ୟ ଖାଉଟି ଆକାରରେ ଲାଗେ। ଯେହେତୁ ସବୁ ମନ୍ଦିର, ସବୁ ପର୍ବପର୍ବାଣୀ, ବାହାଘର ବନ୍ଦ ହେଲା, ତେଣୁକରି ନଡ଼ିଆର ଅଭାବୀ ବିକ୍ରି ହେଲା। ନଡ଼ିଆ ଆମେ ଯେଉଁ ପରିମାଣରେ ବିକୁଥିଲୁ, ଯେଉଁ ପରିମାଣରେ ଲେବର ରଖିକିରି ଆମେ ଆମ ସଂସାର ଲେବର ମାନେ ଚଳୁଥିଲେ, ଆମେ ଚଳୁଥିଲୁ, ନଡ଼ିଆ ସେ ବର୍ତ୍ତମାନ 70% ନଡ଼ିଆ ବିକ୍ରି ହ୍ରାସ ପାଇଯାଇଛି।
ନଡ଼ିଆ ପାଇଁ ପ୍ରସିଦ୍ଧି ଲାଭ କରିଥିବା ସାକ୍ଷୀଗୋପାଳ ଅଞ୍ଚଳ ଏବେ ଦୁର୍ଦ୍ଦିନରେ ଗତି କରୁଛି। କେବେ ନଡ଼ିଆ ବ୍ୟବସାୟ ତାର ପୂର୍ବ ଅବସ୍ଥାକୁ ଫେରିବ ତାହାକୁ ଅପେକ୍ଷା। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।